ଟିକେ ପରିଚୟଟା ଦେବେ।
ମୋ ନାଁ ହୃଦାନନ୍ଦ ପ୍ରଧାନ, ବାପାଙ୍କ ନାଁ ହେଉଛି କପିଳେଶ୍ୱର ପ୍ରଧାନ।
କ'ଣ କହିବେ, ଏ ଯେଉଁ ଖଣ୍ଡାୟତକୁ ନେଇକି ଆଜି ଯେଉଁ ବୈଠକ ଥିଲା କୁହିକାରେ, ବିସ୍ତୃତ ଭାବରେ କ'ଣ ଆଲୋଚନା ହେଲା, କାହିଁକି ଏଭଳି ଏକ ସଂଗଠନ କରିବା ପାଇଁ ଆଜି ସ୍ଥିର ମନେ କଲେ?
ଏଇଟା ଦୀର୍ଘ ଦିନରୁ ଏ ଆମର 12 ଖଣ୍ଡ ମୌଜାକୁ ନେଇକି ଖଣ୍ଡାୟତ ସମ୍ପ୍ରଦାୟର ଲୋକମାନେ ଏଠି ଅତୀତ କାଳରୁ, ବହୁତ ଦିନ କାଳରୁ ଆମେ ରହି ଆସିଅଛୁ। କିନ୍ତୁ ଆମର ଦୁର୍ଭାଗ୍ୟର କଥା, ସବୁ ଥାଇ ଆମେ ଖଣ୍ଡାୟତ ସମାଜ ଭିତରେ ଥାଇ ଆମର ପଟା ପାଉତି ଭଲମନ୍ଦ ଖଣ୍ଡାୟତର ଲିପିବଦ୍ଧ ଥିଲେ ସୁଦ୍ଧା ସରକାରଙ୍କ ତରଫରୁ ଆମକୁ ଯେତିକିଟା ସାହାଯ୍ୟ ସୁବିଧା ମିଳିବା କଥା ବା ଆମକୁ ଗ୍ରହଣ କରିବା କଥା, ସରକାର ତାକୁ ଗ୍ରହଣ କରୁନାହାନ୍ତି। ତେଣୁକରି
ବାସ୍ତବ ଭାବରେ କେଉଁ କଥାଟା ଆପଣ ଦାବି ରଖିଛନ୍ତି ସରକାର ପାଖରେ?
ଆମର ଜାତି ଆଣା ଖଣ୍ଡାୟତ ହେବ, ଏଠି ଗୋଟିଏ ଦାବି। ଆମ ସମ୍ପ୍ରଦାୟ ଲୋକମାନଙ୍କୁ ଖଣ୍ଡାୟତ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ସହାୟତା ସରକାର ଦିଅନ୍ତୁ। ଆମେ ବିନମ୍ର ନିବେଦନ ସରକାରଙ୍କୁ କରୁଛୁ, ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ବି ନିବେଦନ କରୁଛୁ।
ଦୀପକ କୁମାର ନାୟକ, ପୂର୍ବତନ ସରପଞ୍ଚ, କୁହିକା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଦୀପକ ବାବୁ ଆଜି?
ଆଜ୍ଞା, ଗୋଟିଏ କଥା ଆମେ କହୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ଆମ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମର ଆଜି ଏ ବୈଠକ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିପରି ଆମକୁ ଖଣ୍ଡାୟତରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେଉଛନ୍ତି, ଖଣ୍ଡାୟତ ଦିଆଯାଉ ଏବଂ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେ କିପରି ସୁରୁଖୁରୁରେ ତାଙ୍କର ଏଜୁକେସନ୍ ସମାପ୍ତ କରୁନ୍, ଚାକିରି କ୍ଷେତ୍ରରେ ବି ଅସୁବିଧା ହେଉଛନ୍ତି। ସେଥିପାଇଁ ଆମର ବୈଠକ ଆଜି ଆମ ଯେଉଁ 12 ଖଣ୍ଡି ମୌଜାର ମୁଖ୍ୟ ହେଲା ଆମେ ସାର୍ଟିଫିକେଟ୍ ପାଉନୁ। ସେଥିପାଇଁ ଆଜି ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ଆଜି ବସିଛୁ ଏଠି କେବଳ ସେ କାଷ୍ଟ ସାର୍ଟିଫିକେଟ୍ ପାଇଁ, କିଛି ମିଳୁନି ଆମର ସାର୍ଟିଫିକେଟ୍। ପିଲାମାନେ ବହୁତ ଅସୁବିଧାର ବର୍ତ୍ତମାନ ହାୟର ଏଜୁକେସନ୍ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ କାରଣ ହେଲା ସେଇଟା।
ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ପରିଡ଼ା, ପିତା ଗାଁ ହେଉଛି କୁମୁରିସିଂହା, ବାପା ନାଁ ଲେଟ୍ ଦୁର୍ଯ୍ୟୋଧନ ପରିଡ଼ା।
କ'ଣ କହିବେ, ଆଜି ଆପଣଙ୍କର ବୈଠକ ଥିଲା, ଖଣ୍ଡାୟତ ଜାତିକୁ ସରକାର ମାନ୍ୟତା ଦିଆଯିବ, ବିସ୍ତୃତ ଭାବରେ କ'ଣ କହିବେ, କାହିଁକି ଏଭଳି ଏକ ବୈଠକ ଆୟୋଜନ କଲେ?
ଆଜି ଆମ ଏଇ ଅଞ୍ଚଳର ପ୍ରାୟ 12 ଖଣ୍ଡ ଗାଁର ବିଭିନ୍ନ ଗ୍ରାମର ଖଣ୍ଡାୟତ ଲୋକମାନେ ଏକଜୁଟ ହୋଇଥିଲେ। ଆମମାନଙ୍କର ଉଦ୍ଦେଶ୍ୟ ଯେ ଆମେ ସମିତିରେ ଗୋଟେ ସଂଗଠନ ସୃଷ୍ଟି ହେଉ ଏବଂ ଆମେ ଆମମାନଙ୍କର ପରବର୍ତ୍ତୀ ଯେଉଁ ବଂଶଧର ପିଲାମାନେ ଅଛନ୍ତି, ଏମାନେ ସବୁ ଖଣ୍ଡାୟତ ସମାଜର, ତାଙ୍କୁ ଖଣ୍ଡାୟତ ସମାଜ ମାନ୍ୟତା ଦେବା ସଙ୍ଗେ ସଙ୍ଗେ ବିଭିନ୍ନ ସରକାରୀ ସହଯୋଗ ଅନୁସାରେ ବିଭିନ୍ନ ଯାହା ଆମର ଦାବି, ବିଭିନ୍ନ ସୁବିଧା ସୁଯୋଗ ସେସବୁ କିନ୍ତୁ ଏମାନଙ୍କୁ ମିଳୁ, ଏଇଟା ହେଉଛି ଆମମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ।
ଗୋଟେ କଥା କହିବା, ଆପଣଙ୍କର ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ହେଉଛି, ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ବାହାର କରିବାକୁ ଯାଉଛି, ନିଶ୍ଚିତ ଭାବରେ ଗୋଟେ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ୁଛି। କିନ୍ତୁ ଆପଣଙ୍କୁ ସେ ସମୟରେ ବହୁତ ଅସୁବିଧା ଅତୀତ କାଳରେ ଦେଖିବାକୁ ମିଳିଛି, ତାକୁ ମଧ୍ୟ ଆନ୍ଦୋଳନାତ୍ମକ କିଛି ଘଟିଥିଲା ରାଜ୍ୟରେ। ସେ ଉପରେ ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ବର୍ତ୍ତମାନ ଆମେ ଆମ ଅଞ୍ଚଳ ସେଭଳି ଭାବରେ ଆଗକୁ ଯାଇନାହାନ୍ତି, ତେଣୁ ଆମେ ଏଠି ଟିକେ ପଛୁଆ ରହିଯାଇଛୁ। ତେଣୁ ବର୍ତ୍ତମାନ ଲୋକଙ୍କ ପାଇଁ ଯେଉଁ ଜାଗରଣ ସୃଷ୍ଟି ହେଲାଣି, ତେଣୁ ସମସ୍ତେ ବର୍ତ୍ତମାନ ପିଲାମାନଙ୍କ ପାଇଁ ସମସ୍ତେ ଚେଷ୍ଟିତ ଏବଂ ବ୍ୟସ୍ତ। ତେଣୁ ଆମର ପରବର୍ତ୍ତୀ ଅଂଶଧରମାନେ କିଭଳି ଭାବରେ ଚାକିରି କ୍ଷେତ୍ରରେ ତଥା ବିଭିନ୍ନ ସୁବିଧା ସୁଯୋଗ କ୍ଷେତ୍ରରେ ସମସ୍ତେ ପାଇବେ, ତାହା ହେଉଛି ଆମମାନଙ୍କର ଲକ୍ଷ୍ୟ।